ଆପଣଙ୍କ ପରିଚୟ?
ମୋ ନାଁ ଧ୍ୟାନରଞ୍ଜନ ମହାନ୍ତ, ପଣ୍ଡାପଡ଼ା ପଞ୍ଚାୟତର କମନଡାଳି ଗ୍ରାମର ବାସିନ୍ଦା ମୁଁ।
ଆପଣଙ୍କ ଅସୁବିଧା କ'ଣ ହେଇଛି?
ଅସୁବିଧା ଦେଖନ୍ତୁ, ବର୍ଷା ଦିନରେ କେମିତି ରାସ୍ତାଘାଟର ଅବସ୍ଥା ତ ଆପଣ ଦେଖୁଛନ୍ତି। ଆମର ଏଇ ଗୋଟିଏ ରାସ୍ତା, ଏଇ ଗୋଟିଏ ରାସ୍ତାରେ କମାଣ୍ଡାଳି ଗାଁ ପଣ୍ଡାପଡ଼ାକୁ ସବୁବେଳେ ନିର୍ଭର କରେ। ଛୁଆ କଲେଜ ଯିବାଠୁ, ଛୁଆ ସ୍କୁଲ ଯିବାଠୁ ସବୁ। ଦେଖନ୍ତୁ, ଏଇ ଟାଇମରେ ଏନ୍ଆର୍ଜିଏସ୍ କାମ କରା ହୁଏ କି ସାର୍? ଏଇ ଲଘୁଚାପ ଜନିତ ବର୍ଷାରେ ମାନେ ଏନ୍ଆର୍ଜିଏସ୍ କାମ ମାନେ ବିଲରେ କାଦୁଅ କରିବା କଥା, ରାସ୍ତାରେ କାଦୁଅ ଚାଲିଛି। ଏବେ ମାଟି ପକେଇବାର ଟାଇମ୍ କି? ଦେଖନ୍ତୁ, ଏଇ ରାସ୍ତାରେ ମୋରମ ପଡ଼ିବା ପରିବର୍ତ୍ତେ ମାଟି ଏଇ ପଡୁଛି। ଏଇ ରାସ୍ତାରେ ଦେଖନ୍ତୁ, ଆମର କୁରୁଣ୍ଡା, ପଟାମାରୀ, ବରଗଡ଼ା, ଅସନବାଡ଼ି ଏମିତି ଢେଙ୍କୁଟ କଲେକ୍ସନ ମାନେ କନେକ୍ସନ ରାସ୍ତା। ଏଇ ରାସ୍ତାରେ ଏତିକି ଲୋକ ଯାତାୟାତ କରନ୍ତି ଡେଲି, କିନ୍ତୁ ଏବେ ସବୁ ଠପ୍ ହୋଇଯାଇଛି। ଏମିତିକି ଆମେ ମେଡିକାଲ ଟିକେ ଯିବା ପାଇଁ ଆମ ଗାଁକୁ ରାସ୍ତା ନାହିଁ ଏବେ। ଯଦି ଆମ ଗାଁରେ ବିକାଶ କରିବାର ଅଛି, ତାହେଲେ ଆଗେ ରାସ୍ତା ହେଇସାରୁ, ତାପରେ ବିକାଶ ଧାରାରେ ଯିବୁ।